ହାଏ ଦର୍ଶକ ବନ୍ଧୁ, ଯାଇଥିଲି ତାଳଝର, ଖାଇଥିଲି ତାଳ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁ ଫୁଟବଲ୍ ଖେଳ। ଦର୍ଶକ ବନ୍ଧୁ, ଫୁଟବଲ୍ ଖେଳ ହେଲା ତ ମଜା କରୁଥିଲି। ତ ମୁଁ କ'ଣ କହୁଥିଲି, ଏବେ ଦେଖନ୍ତୁ ବର୍ଷା ପାଗ, ବହୁତ ଜୋରେ ବର୍ଷା ଆଉ ଘରୁ ବାହାରିବାଟା ମୁସ୍କିଲ ହେଇଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କିଛି ଏମିତି ଦେଖେଇ ପାରୁନି ବିଶେଷ କିଛି, ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ବନାଉଛି। ତ ଆପଣଙ୍କୁ ଯଦି ପସନ୍ଦ ଲାଗେ ତାହେଲେ ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଆଉ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଆପଣମାନେ ଦେଖନ୍ତୁ ଏବେ ମୁଁ କେଉଁଠି ଅଛି। ଏବେ ବର୍ତ୍ତମାନ ଖେଳ ହେଉଛି ଆମର ଫୁଟବଲ୍ ଖେଳ। ଏଠି ପିଲାମାନେ ଖେଳ ଖେଳୁଛନ୍ତି। ତ ଆପଣମାନଙ୍କୁ ଖେଳର କିଛି ମଜା, ଯେଉଁଟାକି ଟିକେ ଆମର ଖାଦ୍ୟ ଉପରେ ଯଦି ଟିକେ ଖଟା ମିଠା ଯେଉଁ ଟାଇପ୍ର ଖାଦ୍ୟ ଥାଏ, ସେ ଟାଇପ୍ର ଜିନିଷ ସେଇ ଟାଇପ୍ର ଲାଗିବ, ଯେଉଁଟାକି କିଏ ଖସି ଯାଉଥିବ, କିଏ ଉଠୁଥିବ, କେତେବେଳେ କିଏ ପେଲି ଦେଉଥିବ, ସେଇଭଳିଆ ସିନ୍ ଟିକେ ଦେଖିବା, ମଜା ଲାଗିବ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ତାପରେ ଆସିବା ପୁଣି ଆଉଥରେ ସାମ୍ନାକୁ। ତ ଆପଣମାନଙ୍କ ସାଙ୍ଗେ ଢେର ସାରା କଥା ହେବା, ମସ୍ତି କରିବା, ମଜା କରିବା। ତ କାଲି କ'ଣ କ'ଣ ସବୁ ଘଟିଗଲା, କେମିତି ହେଲା, ସେସବୁ ମୁଁ ୟାର ଖେଳ ଲାଷ୍ଟରେ ମୁଁ କହିବି। ତ ଯଦି ଆପଣମାନେ ମୋତେ ଚିହ୍ନି ନାହାନ୍ତି ମୁଁ କିଏ, ତ ଆପଣମାନେ ଯାଇକି ଆମ ୟା ପୂର୍ବ ଭିଡ଼ିଓଟି ମୁଁ ଅପଲୋଡ଼ କରିଦେଇଛି, ଯେଉଁଟାକି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, ସେ ଭିଡ଼ିଓଟି ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ସେ ଭିଡ଼ିଓଟି ମୁଁ ଏଇ I ବଟନ୍ରେ ଦେଇଦେଉଛି, ନହେଲେ ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଦେଇଦେବି ଆପଣଙ୍କୁ। ତ ଆପଣ ଯାଇକି ସେ ଭିଡ଼ିଓଟି ବି ଦେଖିନେବେ। ଠିକ୍ ଅଛି, ଓକେ। ତ ଏବେ ଖେଳର ମଜା ଏନ୍ଜୟ କରିବା, ତ ଚାଲନ୍ତୁ ଯିବା।
ବନ୍ଧୁ, ମୁଁ କାଲି ପାଇଁ ବହୁତ ଦୁଃଖିତ ଅଛି, କାହିଁକିନା କାଲି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଦେଇପାରିଲିନି। ସେଥିପାଇଁ ଗୋଟେ କାରଣ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କାଲି ମୋର ଯିଏକି ଦାଦା ହେବେ, ଯାହାକୁ କୁହନ୍ତି ସାନ ଜେଜେବାପା, ସେମାନେ ଆମର ନଷ୍ଟ ହୋଇଗଲେ। ତେଣୁ ଭିଡ଼ିଓ ବନେଇବା ପାଇଁ ମୁଁ ଟାଇମ୍ ପାଇଲିନି, ତ ସେପଟେ ବ୍ୟସ୍ତ ରହିଲି, ତ କ୍ଷମା କରିଦେବେ। ତ କାଲି ପୁଣି ଆପଣମାନେ ଆମ ଭିଡ଼ିଓ ଦେଖିବାକୁ ପାଇବେ। କାଲି ପୁଣି ଆଉ ଥରେ ମସ୍ତି କରିବା, ମଜା କରିବା, ଦେଖା ହେବା ଏମିତି। ଦର୍ଶକ ବନ୍ଧୁ, ଆଉ କିଛି ଦିନ ଏମିତି ଟିକେ ମନ କଷ୍ଟ ରହିବ, ତେଣୁ ସେଥିପାଇଁ ଦୁଃଖ ଟିକେ ଲାଗିବ, କ'ଣ କରିବା। ତ ତଥାପି କାଲି ଦେଖା ହେବା। ବାଏ।